Hello friends, welcome to Sambalpur School YouTube channel. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSSC combined recruitment ଏକ୍ଜାମର ଡକୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆମେ କେମିତି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା, କେବେ ଡକୁମେଣ୍ଟ ଭେରିଫିକେସନ୍ ଅଛି ଏବଂ କ'ଣ ସବୁ ନେଇକି ନିଶ୍ଚିତ ଭାବେ ଯିବାକୁ ପଡ଼ିବ। ତ ସର୍ବପ୍ରଥମେ ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଢେର ସାରା ଭଲ ପାଇବା ଦେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ବିଷୟ ଯେ OSSSC ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଥିଲା, ତାର ଡକୁମେଣ୍ଟ ଭେରିଫିକେସନରେ ଆମେ କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ, ନିହାତି କେଉଁ ସବୁ ଜିନିଷ ନେଇକି ଯିବା ଏବଂ କେଉଁ ସବୁ ଡକୁମେଣ୍ଟ ସେମାନେ ଆମର ଚେକ୍ କରିବେ। କାରଣ ବାରମ୍ବାର କ୍ୱେଶ୍ଚନ୍ ଆସୁଛି କି ଏତେ ପୁରୁଣା ସାର୍ଟିଫିକେଟ୍ ନେଲେ ହେବ କି, କ୍ୟାରେକ୍ଟର ସାର୍ଟିଫିକେଟ୍ ଇନଷ୍ଟିଟ୍ୟୁସନର ମିଳିନି, କେଉଁଟା ନେଲେ ହେବ, ସବୁ କ୍ୱେଶ୍ଚନର ଆଲୋଚନା ଆମେ କରିବା। ସର୍ବପ୍ରଥମେ ଆଲୋଚନା କରିବା ଚାଲନ୍ତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ କେବେ ରହିଛି। ତ ଦେଖନ୍ତୁ, ଆମର ଡକୁମେଣ୍ଟ ଭେରିଫିକେସନ୍ ଜୁନ୍ 1 ତାରିଖ, 2 ତାରିଖ ଏବଂ 3 ତାରିଖ, ଏ 3 ଦିନ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। କେଉଁଠାରେ ହେବ? District collector office. ତ ଏଠାରେ କ୍ୱେଶ୍ଚନ୍ ଆସୁଛି ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍, କେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ହେବ? ତ ଦେଖନ୍ତୁ, ଯେତେବେଳେ ଆମେ ଏକ୍ଜାମ୍ ସେଣ୍ଟର ପ୍ରିଫର କରୁଥିଲେ, ଯେଉଁ ଏକ୍ଜାମ୍ ସେଣ୍ଟର ଆମେ ଦେଇଛେ ସେହି ଆମର ଡିଷ୍ଟ୍ରିକ୍ଟରେ ଆମର କ'ଣ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ଡକୁମେଣ୍ଟ ଭେରିଫିକେସନ୍ କରୁଛେ, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହୁଏ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆମର କ'ଣ ହେବ, ସିଲେକ୍ସନ୍ ହେବ। ଆମର ଟାଇମ୍ ରହିଛି କେତେବେଳେ ଆମେ ପହଞ୍ଚିବାକୁ ପଡ଼ିବ, 9 AM, ମାନେ ସକାଳ 9ଟାରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ ପହଞ୍ଚିବାକୁ ପଡ଼ିବ। 10:30ରୁ ସେମାନେ ଆମର ଡକୁମେଣ୍ଟ ଭେରିଫିକେସନ୍ କରିବେ, ବୁଝିଲା? ତ ଯେଉଁମାନଙ୍କର ଯେଉଁ ଡେଟ୍ରେ ଅଛି, ଜୁନ୍ 1 କିମ୍ବା ଜୁନ୍ 2 କିମ୍ବା ଜୁନ୍ 3, ଯାହାର ଯେଉଁ ଡେଟ୍ରେ ଅଛି ସେଇ ଡେଟ୍ରେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ପହଞ୍ଚିଯିବେ ଏବଂ କେତେ ସମୟରେ ପହଞ୍ଚିବେ ତାହା ମଧ୍ୟ ଆମର ମେନସନ୍ ହେଇଛି। ତ ଏହି ସବୁ ଡିଟେଲ୍ସ ଇନଫର୍ମେସନ୍ ଆମର ଇଣ୍ଟିମେସନ୍ ଲେଟରରେ ମଧ୍ୟ ଆମର କ'ଣ ଅଛି, ପ୍ରିଣ୍ଟ ଆଉଟ୍ ଅଛି କି ଆମେ କେଉଁଠାରେ ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିବା, କେତେ ସମୟରେ ଆଟେଣ୍ଡ କରିବା ଏବଂ କେବେ ଆମେ ଆଟେଣ୍ଡ କରିବା। ତ ଚାଲନ୍ତୁ ଜାଣିନେବା ଆମେ ଡାଉନଲୋଡ୍ କେମିତି କରିପାରିବା intimation letter, how to download intimation letter for OSSSC Group C document verification। ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମେ କ'ଣ କରିବା, ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିବା। ସେଥିପାଇଁ ପ୍ରଥମ ଷ୍ଟେପ୍ ହେଲା osssc.gov.in ୱେବସାଇଟ୍ରେ ଯିବା। 2 ନମ୍ବର ଷ୍ଟେପ୍ ହେଲା ଲଗ୍ଇନ୍ କରିବା, ଆମର ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। 3 ନମ୍ବର ଷ୍ଟେପ୍ ହେଲା ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ବଟନରେ କ୍ଲିକ୍ କଲେ ଆମର ଗୋଟେ ସ୍କ୍ରିନ୍ ଆସିବ ଏବଂ ସେଠାରେ ଆମର ଟୋଟାଲ ପୋଷ୍ଟର ନାଁ ଲେଫ୍ଟ ସାଇଡ଼କୁ ଥିବ ଏବଂ ରାଇଟ୍ ସାଇଡ଼ରେ ଥିବ "Click here to download intimation letter"। ତାପରେ ଆମେ ପୋଷ୍ଟକୁ, ଯେଉଁ ପୋଷ୍ଟକୁ ହେଇଥିବ ସେଠାରେ ସିଲେକ୍ଟ କରିକି ଡାଉନଲୋଡ୍ କରିପାରିବା। ତା ସହ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ସିଧାସଳଖ ଲଗ୍ଇନ୍ କଲା ପରେ ଆମର ଡ୍ୟାସବୋର୍ଡରେ ଦେଇଛି ଡାଉନଲୋଡ୍ ଆଡମିଟ୍ କାର୍ଡ଼। ଠିକ୍ ଅଛି, ଚାଲନ୍ତୁ ଦେଖେଇ ଦେଉଛି ମୁଁ। ତ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ "Click here to download admit card"। ଦେଖନ୍ତୁ, ଲେଖା ହେଇଛି ନା ନାହିଁ? ଲେଖା ହେଇଛି। ତ ଏଠାରୁ ମଧ୍ୟ ଆମେ ସିଧାସଳଖ କ'ଣ କରିପାରିବା, ଡାଉନଲୋଡ୍ କରିପାରିବା। ତ ଡାଉନଲୋଡ୍ କରିନିଅନ୍ତୁ ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି। ଯେଉଁମାନେ ଡାଉନଲୋଡ୍ କରିଛନ୍ତି ଠିକ୍ କଥା। ମୁଖ୍ୟ ବିଷୟ ଆଲୋଚନା କରିବା, କ'ଣ ସବୁ ଡକୁମେଣ୍ଟ ନେଇକି ଯିବା, ଚାଲନ୍ତୁ ଆଲୋଚନା କରିବା। ତ ଡକୁମେଣ୍ଟ ଲିଷ୍ଟ, ସର୍ବପ୍ରଥମେ ଆମେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ଉପରେ ଆଲୋଚନା କରିବା, ଯେଉଁ ସବୁ ଡକୁମେଣ୍ଟ ଆମକୁ ନିହାତି ନେବାକୁ ପଡ଼ିବ। ତ ସିଧାସଳଖ ଯଦି କହିବା, ଆମେ ଅନଲାଇନ୍ କଲାବେଳେ ଯାହା ସବୁ ଡିଟେଲ୍ସ ଦେଇଥିଲେ ସେହି ସବୁ ଡକୁମେଣ୍ଟ ଆମକୁ ନିଶ୍ଚିତ ଭାବେ ନେଇକି ଯିବାକୁ ପଡ଼ିବ। ସେଥିରେ କ'ଣ ସବୁ ନେବା ଦେଖନ୍ତୁ। ସର୍ବପ୍ରଥମେ ଆପ୍ଲିକେସନ୍ ଫର୍ମ, ଯାହା ଆମେ ଅନଲାଇନ୍ ଆବେଦନ କରୁଥିଲେ ସେଇ ଫର୍ମ ନେବା। ଏଟା ଆକ୍ଚୁଆଲି ମ୍ୟାଣ୍ଡାଟୋରି ନୁହେଁ, ଏଟା ନ ନେଲେ ମଧ୍ୟ ହେବ, କିନ୍ତୁ ଆମେ ନେଇକି ଯିବା, ଠିକ୍ ଅଛି, କାରଣ ତାଙ୍କ ପାଖରେ ଆମର ଡାଟା ଥିବ। ଆମେ ଆଲୋଚନା କରିଥିଲେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସରେ କ'ଣ ସବୁ ରହିବ। ତାଙ୍କ ପାଖରେ ସିରିଆଲ ନମ୍ବର ରହିବ, ଆପ୍ଲିକାଣ୍ଟ ନେମ୍ ରହିବ, ଆପ୍ଲିକେସନ୍ ନମ୍ବର ରହିବ, ଠିକ୍ ଅଛି, ଜେଣ୍ଡର ରହିବ, ଡେଟ୍ ଅଫ୍ ବାର୍ଥ, ଏସବୁ ପ୍ରିଣ୍ଟ ହେଇକି ଥିବ। କେବଳ ସେମାନେ ଆମର ଡକୁମେଣ୍ଟ ଦେଖିକି କ'ଣ କରିବେ, ତାକୁ ଭେରିଫାଏ କରିବେ। ସେମାନେ ଡାକିବେ, ଜଣ ଜଣ କରି ନାଁ ଧରିକି ଡାକିବେ ଏବଂ ଭେରିଫାଏ କରିବେ। ତ ଆମେ ପ୍ରଥମେ ନେବା ଆପ୍ଲିକେସନ୍ ଫର୍ମ, ସେକେଣ୍ଡରେ ଇଣ୍ଟିମେସନ୍ ଲେଟର ଯେଉଁଟା ଆମେ ଡାଉନଲୋଡ୍ କରିଛେ, ଠିକ୍ ଅଛି। 3 ନମ୍ବରରେ ଏଟା ହେଉଛି ଆମର ସିରିଆଲି ଏହି ହିସାବରେ ଡକୁମେଣ୍ଟକୁ ଆରେଞ୍ଜ କରିକି ରଖିଥିବେ। 3 ନମ୍ବରରେ ମେଟ୍ରିକ ମାର୍କସିଟ୍, ଆମର ସାର୍ଟିଫିକେଟ୍, ମେଟ୍ରିକ ସାର୍ଟିଫିକେଟ୍ ନେବେ, କାରଣ ଆମେ ଯେତେବେଳେ ଅନଲାଇନ୍ କରୁଥିଲେ ମେଟ୍ରିକ ସାର୍ଟିଫିକେଟ୍ ନମ୍ବର କିମ୍ବା ସିରିଆଲ ନମ୍ବର ଦେଇଥିଲେ। ଏଠାରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ସାର୍, ମୁଁ ସାର୍ଟିଫିକେଟ୍ ନମ୍ବର ଜାଗାରେ ସିରିଆଲ ନମ୍ବର ଦେଇଦେଇଛି, କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଯାହା ଆମର ସାର୍ଟିଫିକେଟ୍ରେ ଡିଟୋ ଯାହା ଅଛି, ଯଦି ସେଇ ସବୁ ଡିଟେଲ୍ସ ଏଠାରେ କିଛି ବି ଅଛି ତାହେଲେ ଚଲିବ, କିନ୍ତୁ ଯଦି ଅଲଗା କିଛି ଭୁଲ ଲେଖିଛନ୍ତି ତାହେଲେ ପ୍ରୋବ୍ଲେମ୍ ହେବ। ତାପରେ ଆମର ନେମ୍ ମ୍ୟାଚ୍ କରୁଥିବା କଥା, ଆପ୍ଲିକେସନ୍ ଯାହା କରିଛେ ଏବଂ ସାର୍ଟିଫିକେଟ୍ ଯାହା ସବୁ ଅଛି, ଡେଟ୍ ଅଫ୍ ବାର୍ଥ ମଧ୍ୟ ମ୍ୟାଚ୍ କରୁଥିବା କଥା, ଫାଦର ନେମ୍ ମଧ୍ୟ ମ୍ୟାଚ୍ କରୁଥିବା କଥା। ଓକେ, ତ ମେଟ୍ରିକ୍ ସାର୍ଟିଫିକେଟ୍ ନେବା, ମେଟ୍ରିକ୍ ମାର୍କସିଟ୍ ନେବା, ଯାହାକି ଆମର ମାର୍କ ପାଇଁ ଦେଖିବେ ସେମାନେ, ମାର୍କ କାଲକୁଲେଟ୍ କରିବେ, ମାର୍କସିଟ୍ ନମ୍ବର ଦେଖିବେ, କେବେ ପାସ୍ କରିଛନ୍ତି ଦେଖିବେ, ଅରିଜିନାଲ ନା ଡୁପ୍ଲିକେଟ୍ ଚେକ୍ କରିବେ। ଓକେ, +2 ସାର୍ଟିଫିକେଟ୍ ନେବା, +2 ମାର୍କସିଟ୍ ନେବା। ଏଟା ହେଲା ଆମର mandatory document. Caste certificate SC, ST, SEBC ପିଲାଙ୍କ ପାଇଁ, ଅନରିଜର୍ଭ ପିଲାଙ୍କ ପାଇଁ ଲାଗିବନି, କାରଣ ଆମେ ଅନଲାଇନ୍ କଲାବେଳେ ଡିଟେଲ୍ସ ଦେଉଥିଲେ, ଯଦି ଯେଉଁ ପୋଷ୍ଟରେ ଆପ୍ଲାଏ କରିଥିବେ ଆମେ ସେଠାରେ ଆମର ସାର୍ଟିଫିକେଟ୍ ନମ୍ବର କ'ଣ କରିଥିଲେ, ଏଣ୍ଟ୍ରି କରିଥିଲେ ନା ନାହିଁ? ନିଶ୍ଚିତ ଭାବେ କରିଥିଲେ। ତାହେଲେ ଏହି ଡକୁମେଣ୍ଟ ମଧ୍ୟ ଆମର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସବୁଠାରୁ important point and confusion point ହେଉଛି character certificate from institution last studied। ଚାଲନ୍ତୁ ଆଲୋଚନା କରିବା କ୍ୟାରେକ୍ଟର ସାର୍ଟିଫିକେଟ୍।
ଏଠାରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠାରୁ ନେବେ, ଗେଜେଟେଡ୍ ଅଫିସରରୁ ନେବେ ନା ଇନଷ୍ଟିଚ୍ୟୁସନରୁ ନେବେ ନା କେଉଁଠାରୁ ନେବେ? ତ ଚାଲନ୍ତୁ ଆଲୋଚନା କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭଲସେ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତ ସେଠାରେ ଗୋଟେ ପଏଣ୍ଟ ମେନସନ୍ କରାହେଇଛି, character certificate from the institution last studied, ମାନେ ଲାଷ୍ଟ ଆମେ ଯେଉଁଠାରେ ପଢ଼ିଛେ ସେଇଠାରୁ ହିଁ ନେବା। ମନେ କରନ୍ତୁ ଆମେ ବର୍ତ୍ତମାନ ଗ୍ରାଜୁଏସନ୍ ସାରିଛେ, ଠିକ୍ ଅଛି, ଆଉ କିନ୍ତୁ ଆମେ କେବଳ +2 ଡିଟେଲ୍ସ ଦେଇଛେ ଆଉ ଗ୍ରାଜୁଏସନ୍ ଡିଟେଲ୍ସ ଦେଇନି, ତାହେଲେ ଏଠାରେ କେଉଁ ଆମର CLC ବା କଣ୍ଡକ୍ଟ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା? ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଛି। ତ ସିମ୍ପଲ ଆନ୍ସର ଆସିବ ଲାଷ୍ଟ ଷ୍ଟଡିଡ୍। ଯିଏ ଯେତେ ବି ପଢ଼ିଛନ୍ତି, ଏଠାରେ କେତେ ଯାଏ ଦେଇଛନ୍ତି ମାନେ ମତଲବ କରିନି, ମ୍ୟାଟର କରେନି। ଆମେ ଅନଲାଇନ୍ ବେଲେ ଯେତେ ଯାଏ ଦେଇଛେ ଚଲିବ, କିନ୍ତୁ ଲାଷ୍ଟ ଯେଉଁଠାରେ ପଢ଼ିଛେ ସେଠାରୁ ଆମେ ଯେଉଁ CLC ଆଣିଛେ କିମ୍ବା କଣ୍ଡକ୍ଟ ଆଣିଛେ, ସେଠାରେ ଆମର ପ୍ରିଣ୍ଟ ହେଇଥିବ, ଦେଖିବେ କ୍ୟାରେକ୍ଟର ସାଟିସ୍ଫାକ୍ଟୋରି, ସେହି ଡିଟେଲ୍ସ ଦେବାକୁ ପଡ଼ିବ। ବୁଝିହେଲା? ତ କ୍ୟାରେକ୍ଟର ସାର୍ଟିଫିକେଟ୍ କୌଣସି ଗେଜେଟେଡ୍ ଅଫିସରରୁ ଦରକାର ନାହିଁ କି ଅନ୍ୟ କୌଣସି ଜାଗାରୁ ଦରକାର ନାହିଁ, ଏଟା ଆମର ଇନଷ୍ଟିଚ୍ୟୁସନରୁ ହିଁ ନିଶ୍ଚିତ ଭାବେ ଦରକାର ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟକୁ ନେଇ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଦେଖନ୍ତୁ ସାର୍, କଣ୍ଡକ୍ଟ ସାର୍ଟିଫିକେଟ୍ CLC ଚଲିବ ନା ଅଲଗା କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟରେ ଗୋଟେ ଦେବେ? ତ ମନେ କରନ୍ତୁ ଜଣେ ପିଲା out of state, out of ଓଡ଼ିଶାରେ ଲାଷ୍ଟ ପଢ଼ିଛି, ସେ ମନେ କରନ୍ତୁ BEd କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ଯାହା ବି କରୁଛନ୍ତି ଆଉଟ୍ ଅଫ୍ ଓଡ଼ିଶା, ସେ ଯଦି ତାଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାର ଅଛି ତ କ'ଣ ସେଠାକୁ ଯାଇକି ଆଣିକି ଆସିବେ କି? ଏମିତି କଲେ ତ ଟାଇମ୍ ହେବନି। ତ ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ କହିଲେ CLC କିମ୍ବା କଣ୍ଡକ୍ଟ, ବୁଝିହେଉଛି? ସେପାରେଟ୍ ଫର୍ମାଟ୍ ଦେବାକୁ ପଡ଼ିବ ନାହିଁ। କେଉଁ କଲେଜ ବନ୍ଦ ବି ଥିବ, ତ ଏଟା ଆମର CLC କିମ୍ବା କଣ୍ଡକ୍ଟ ଲାଷ୍ଟ ଆମେ ଯେଉଁଠାରେ ପଢ଼ିଛେ ଆଣିକି ରଖିଥିବେ ନିଶ୍ଚିତ ଭାବେ ଆମ ପାଖରେ, ନିଶ୍ଚିତ ଭାବେ ଥିବ ଆମ ପାଖରେ, ସେଇଟାକୁ ଆମେ କ'ଣ କରିବା, ଲେଖି ଆମର ସେଠାରେ ପ୍ରଡ୍ୟୁସ୍ କରିବା। ଅରିଜିନାଲ ଅଛି ଯଦି ଅରିଜିନାଲ ଦେଖିବେ, ତା ସହ ଜେରକ୍ସ ଦେଖିବେ। ଯଦି ଅରିଜିନାଲ ନାହିଁ, ବର୍ତ୍ତମାନ ମନେ କରନ୍ତୁ କେଉଁଠାରେ ପଢ଼ୁଛନ୍ତି, ତାହେଲେ କ'ଣ କରିବେ, ଯେଉଁ କଲେଜରେ ପଢ଼ୁଛନ୍ତି ସେଠାରୁ ଗୋଟେ ଲେଖେଇକି ଆଣିବେ, ଠିକ୍ ଅଛି। ଜେରକ୍ସ ଯଦି ପୁରୁଣା ଥିବ ଠିକ୍ କଥା, ନହେଲେ ଗୋଟେ ଯେଉଁ କଲେଜରେ ପଢ଼ୁଛନ୍ତି ସେଠାରୁ ଲେଖେଇକି ଆଣିବେ, କିମ୍ବା ପ୍ରିଭିୟସ୍ ଇନଷ୍ଟିଚ୍ୟୁସନ୍ ଯଦି ପାଖରେ ଅଛି, ବୁଝି ହେଉଛି ନା, ଯଦି ପାଖ କଲେଜରେ ପଢ଼ିଛନ୍ତି ସେଠାରୁ ଆଉ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ମାଗିକି ଆଣିପାରିବେ। ତ ପଏଣ୍ଟ କ୍ଲିୟର ହେଇପାରିଥିବେ, ଯଦି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ ଲେଖିବେ। ତାପରେ ଆସିବ ଆମର ରିଜର୍ଭେସନ୍ ଡିଟେଲ୍ସ ବା ପର୍ସନ ୱିଥ୍ ଡିଜେବିଲିଟି, ଯଦି ଡିଜେବିଲିଟି ସାର୍ଟିଫିକେଟ୍ ଥିବ, ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ସ୍ପୋର୍ଟସ ପର୍ସନ ହେଇଥିବେ, କିମ୍ବା ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍କ ଏକ୍ସପିରିଏନ୍ସ ଯାହା ସବୁ ଅଛି, ଏଇ ମଧ୍ୟରୁ ଗୋଟେ ସାର୍ଟିଫିକେଟ୍ ଦେବେ। ଏତିକି ନିହାତି ଦରକାର। ତା ସହ ଆଉ ଗୋଟେ ଜିନିଷ ଦେଖନ୍ତୁ, ରେସିଡେଣ୍ଟ। ରେସିଡେଣ୍ଟ ବି କ'ଣ ପାଇଁ ଲାଗିବ କହୁଛି, କାରଣ ଆମେ ଫର୍ମ ଆବେଦନ କଲାବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଦେଇଥିଲେ। ଆଉ ଗୋଟେ ଜିନିଷ ଭୁଲୁଛେ ସମସ୍ତେ, ଆଧାର କାର୍ଡ଼। ଆଧାର କାର୍ଡ଼ ନିଶ୍ଚିତ ଭାବେ ସମସ୍ତେ ନେଇକି ଯିବେ। ଆଧାର ଡିଟେଲ୍ ଯଦି ଫର୍ନିଶ କରିଛନ୍ତି ସେମାନେ କ'ଣ କରିବେ, ତାକୁ ଭେରିଫାଏ କରିବେ, ନହେଲେ ଏତେ ମ୍ୟାଣ୍ଡାଟୋରି ନୁହଁ। ତ ବୁଝିପାରିଲେ ଡକୁମେଣ୍ଟ ଲିଷ୍ଟରେ ଆମେ କ'ଣ ସବୁ ଦେବା? ଆଉ ଥରେ କହିଦେଉଛି, ଆପ୍ଲିକେସନ୍ ଫର୍ମ ଏତେ ମ୍ୟାଣ୍ଡାଟୋରି ନୁହଁ, intimation letter, matric certificate and marksheet, +2 certificate and marksheet, caste certificate, character certificate and reservation details ଯାହା ସବୁ ଅଛି, ତା ସହ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଥିବ ନେବେ, ଆଧାର କାର୍ଡ଼ ନେବେ। ଅଦର ଡକୁମେଣ୍ଟସ୍ ଦେଖନ୍ତୁ, ଅଦର ଡକୁମେଣ୍ଟସ୍ କ'ଣ ନେବେ? ହାୟର କ୍ୱାଲିଫିକେସନ୍, ହାୟର ଏଜୁକେସନ୍ ଯେଉଁଟା କହୁଛେ ଏଜୁକେସନାଲ କ୍ୱାଲିଫିକେସନ୍, କାରଣ ଆମେ ଏଠାରେ କଣ୍ଡକ୍ଟ ଦେଉଛେ, ବର୍ତ୍ତମାନ ଯେଉଁ କଲେଜରେ ପଢୁଛେ ସେମାନେ କେମିତି ଜାଣିବେ? ତ ହାୟର ଏଜୁକେସନାଲ କ୍ୱାଲିଫିକେସନର ଜେରକ୍ସ ନେଇଥିବେ, ଏତେ ଦରକାର ନୁହଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି ନେବେ, ମ୍ୟାଣ୍ଡାଟୋରି ନୁହଁ। Resident certificate, photo, employment exchange ଆଉ ଅନ୍ୟାନ୍ୟ ଯାହା ସବୁ ଏକାଡେମିକ୍ ଅଛି ଆପଣଙ୍କ ପାଖରେ ସବୁ ନେଇକି ଯିବେ। ଗୋଟେ ଜିନିଷ ମନେ ରଖନ୍ତୁ, ଯାହା ଡକୁମେଣ୍ଟ ଅଛି ନେଇକି ଯିବେ। ଡକୁମେଣ୍ଟ କିଛି ଆମର ଏତେ ଓଜନ ହେଉନି କିମ୍ବା ବୋଝ ହେଉନି, ନିଶ୍ଚିତ ଭାବେ ସବୁ ନେଇକି ଯିବେ, କାରଣ ଜବ୍ ପାଇବା ବହୁତ ତପସ୍ୟା ପରେ ମିଳୁଛି, ବହୁତ କମ୍ପିଟିସନ୍, ବହୁତ ପ୍ରକାର ଆମକୁ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଏୱେର ହେଇକି ଯିବେ, ସବୁ ଡକୁମେଣ୍ଟ ଘରେ ଚେକ୍ ଲିଷ୍ଟରେ ଚେକ୍ କରିନେବେ, ସବୁ ନେଇକି ନିଶ୍ଚିତ ଭାବେ ଠିକ୍ ଟାଇମ୍ରେ କ'ଣ କରିବେ, ଡକୁମେଣ୍ଟ ଭେରିଫିକେସନ୍ ସେଣ୍ଟରକୁ ପହଞ୍ଚିବେ। ତ ଆଶା କରୁଛି ଆମେ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଆମର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, କେଉଁଠାରେ ହେବ, କେତେ ଟାଇମ୍ରେ ହେବ, ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିବା, ଷ୍ଟେପ୍ସ କ'ଣ ରହିଛି, ଡକୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଡକୁମେଣ୍ଟ ଭେରିଫାଏ କରାଯିବ, କ'ଣ ସବୁ ଆମକୁ ନେଇକି ଯିବାକୁ ପଡ଼ିବ। ତା ସହ କହିବି ସବୁ ଅରିଜିନାଲ ସହ 2 କପି ଜେରକ୍ସ ନେଇକି ଯିବେ, 2 ଜେରକ୍ସ କପି ନେଇକି ଯିବେ। ଓକେ, ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ସମସ୍ତଙ୍କୁ କହୁଛି all the best. Document verification ସମସ୍ତଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଉ। ତାପରେ ନେକ୍ସଟ ଷ୍ଟେପ୍ ଆସିବ ଆମର ଫିଜିକାଲ ଟେଷ୍ଟ ବା physical measurement test, physical efficiency test. ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।